12ଟା ସ୍କନ୍ଧ ଅଛେ ବୋଲି ସମସ୍ତେ ଜାଣିଛନ୍।
ହଁ, ଗାଁରେ ବି ସମସ୍ତେ ଜାଣିଛନ୍।
ହଁ, ହେଲେ କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛେ, କେନ୍ ଭାବ ଅଛେ, କେନ୍ ଭକ୍ତି ଅଛେ, ସେହି କଥା ଯଦି ବୁଝେଇ କହିଦେବ, ତାହେଲେ ଆମେ କୃଷ୍ଣ ବୋଲିକରି ବିଶ୍ୱାସ କରମୁ ଗୋ।
ହଁ, ହଁ।
ଓଏ, ସକାଳ ପାନ ପକଡ଼ି ଛାନି ଯିବି।
ମଦନରେ, ମଦନରେ ରେ। ଏ ବାବୁ, ଆରେ ଭାଗବତ 12 ସ୍କନ୍ଧ।
ହଁ, ହଁ।
ଏଟା ବି ଭାଗବତିଆ ଗାଁ।
ହଁ, ହଁ।
ଏଟା ବି କଳାକାର ଏରିଆ ଗାଁ।
ହଁ, ହଁ।
ହେଲେ ଯଦି ଜାଣିଛୁ ବୋଲେ ଭାଗବତ।
ଆର୍ ନାଇଁ ଜାନି ବୋଲେ ଭାଗବତ।
ନାଇଁ କାଁ ଆଜ୍ଞା? ହେଲେ ଭାଗବତ ଯେନ୍ 12 ସ୍କନ୍ଧ ଅଛେ, ସେଇ 12 ସ୍କନ୍ଧରେ କେନ୍ କେନ୍ ଜ୍ଞାନ ଅଛେ?
ହଁ।
ଏଟା ତ?
ହଏ ଗୋ।
ଆନ୍ଧାରେ ଶୁଣ। ଆଜ୍ଞା।
ହଁ।
କହିଦେମା।
ମାଲ ଛାଡ଼।
ଏ ବାବୁ, କୁକୁଡ଼ା ଡକାକେ ଗୁଟେ ଏନ୍ତା ସ୍ୱର ଗୁଟେ ଦେବ।
ହଁ। ହଁ।
ଯେ ମୋର୍ ଭଦ୍ର ବ୍ୟକ୍ତି ଆଜ୍ଞା ମାନେ।
ଭଲ ଲାଗବା।
ଭଲ ଲାଗବା।
ହଁ।
ଆଗର କାଣା ହେଲା? ଶୁଣୁଥ। ଶୁକ ପରୀକ୍ଷିତେ ଏହି ଜ୍ଞାନଟି କହି, ଏହି ଜ୍ଞାନଟି କହି। ଶୁଣ ଦେଇ ରାଧା ମାଇ। ଶୁଣ ଦେଇ ରାଧା ମାଇ। ଶୁଣ ଦେଇ ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ ଆଗା ରାଧା ମାଇ। ବାବୁରେ, ଭାଗବତ 12 ସ୍କନ୍ଧ।
ହଁ, ହଁ।
ସମସ୍ତେ ଜାଣିଛନ୍।
ଜାଣିଛନ୍।
ହେଲା, ଭାଗବତ 12 ସ୍କନ୍ଧରେ 1ରୁ 12 ତକ୍ କେନ୍ କେନ୍ ଜ୍ଞାନ ଅଛି?
ହଁ। ହଁ। ତାର ମାନେ ଏକମ ସ୍କନ୍ଧରୁ ଦଶମ, ଦ୍ୱାଦଶ ସ୍କନ୍ଧ ତକ୍।
ଆଜ୍ଞା।
କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି?
କିଛି ଆଜ୍ଞା ଜାଣିଛନ୍?
ହଁ।
ଆଉ କିଛି ଆଜ୍ଞା ନାଇଁ ବି ଜାଣିଛନ୍। ହେଲେ ଆଜି ଶୁଣ।
ମୁଇଁ ଯଦି ଜାନି ହେତା।
ବାବୁରେ ଲିଖି କହିଦେମା। ମେଘ ପ୍ରଥମ ଦ୍ୱିତୀୟ, ମେଘ ପ୍ରଥମ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ। ମେଘ ତୃତୀୟ ବ୍ରହ୍ମାଣ୍ଡ ହେଲା, ଆଗୋ ତୃତୀୟ ବ୍ରହ୍ମାଣ୍ଡ ହେଲା, ଆଗୋ ଚତୁର୍ଥରେ ଧ୍ରୁବ ଅଜପା ମନ୍ତ୍ରକୁ, ଆଗୋ ଚତୁର୍ଥରେ ଧ୍ରୁବ ଗୋ, ମେଘ ଅଜପା ମନ୍ତ୍ରକୁ କାଣା କଲେ ଜାଣିଛ?
କାଁ କଲେ ଗୋ?
ଜ୍ଞାନ ବଳରେ ପାଇଲା ପଞ୍ଚମ ଦେବ। ଜ୍ଞାନ ଭରତ ଦେବ।
ଗଲା।
ପଞ୍ଚମ ଗଲା।
ଭାଗବତ 12 ସ୍କନ୍ଧର।
ହଁ।
ପଞ୍ଚମ ଗଲା। ମାଗୋ ଷଷ୍ଠରେ ଅଜାମିଳ, ମାଗୋ ଷଷ୍ଠରେ ଅଜାମିଳ ନାରାୟଣ ଜପ ଗୋ।
ମାଇ ସପ୍ତମେ ପ୍ରହ୍ଲାଦ ମୁକ୍ତି।
ମାଗୋ ଷଷ୍ଠେ ଗୋ ପ୍ରହ୍ଲାଦ। ଆଗ ଅଷ୍ଟମରେ ସିନ୍ଧୁ।
ମନ୍ଥନ ଚରିତ।
ଆଗ ଅଷ୍ଟମରେ ସିନ୍ଧୁ।
ମାଇ ମନ୍ଥନ ଚରିତ।
ଆରେ ନବମରେ ପୁତନ ରୀତି ଦଶମରେ ଗୋ, ଆଗ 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 ଦଶମରେ।
ପାନ୍ ପୁନି ଦେ ପିଇବା।
କାଁ ହେଲା, କାଁ ହେଲା?
ଆଗୋ।
ତାକର ବେମାର ଧରଲାନ।
ନାଇଁ ଧରବା। ବେମାର ନୁହେଁ, ହେଟା ବେମାର ନୁହେଁ।
ଶୁଣ ବୋଲୁଛେ।
ହେଟା ରିଭୁ କରି କରି ପିଲା ଶୁନଉଛେ। ରିଭୁ।
ମେରା ଲୀଲା ଗୋପପୁରେ ଗୋ। ଦଶମ ଗଲା। କେତେ ଗଲା?
ଦଶମ ଗଲା ଗୋ।
ଏ ଭାଇ।
ହଁ।
ଆଜ୍ଞା, ଦଶମ ଗଲା। ଭାଗବତ 12 ସ୍କନ୍ଧର ଦଶମ ଯାଇଛି।
କେନ୍ କାନରେ କେନ୍ ଜ୍ଞାନ ଅଛି ଶୁଣ।
मैं तो ଏକାଦଶ ଠାରେ ଉଦ୍ଧବ ନିସ୍ତାର ଗୋ।
ହଁ।
मैं ଗୋ ଦ୍ୱାଦଶ ପରୀକ୍ଷିତ ରାଜା। ସେ ପରୀକ୍ଷିତ ରାଜା କାଣା କଲେ?
କାଣା କଲେ?
ଆବ ଶୁକଦେବ ଠାରୁ मैं ଗୋ ଏ ଜ୍ଞାନ ପାଇଲେ।
ହଁ। ପାଇଲେ।
କେନ୍ ଜ୍ଞାନ?
କେନ୍ ଜ୍ଞାନ?
କରିବାକୁ ପାଦ ପୂଜା ପରୀକ୍ଷିତ। ଆଗ ମେ ଶୁଣ, ମର୍ମେ ଗୋ ଶୁଣ, ଆଗ ମେ ଶୁଣ, ମର୍ମେ ଗୋ ଶୁଣ। ଏ ଭାଇ, ଆରେ ମୋର ଗୁରୁ ଏଇ ଗାଁରେ ସମସ୍ତେ ଜାଣିଥିବେ। ସେ ମୋର ଗୁରୁ ଆଉ ଦୁନିଆରେ ନାଇଁ ନ। ସେ ହେଲେ ଅବଧୂତ ଛତ୍ରିଆ। ସେମାନଙ୍କୁ ଆକ୍ଚୁଆଲି କୁହାଯାଏ ଦଣ୍ଡର ବାଦଶାହ ଅବଧୂତ
ଛତ୍ରିଆ।
ସେଟା ମୋର ଗୁରୁ ଆଜ୍ଞା। ସେ ଗୁରୁ ମୋର ଦୁନିଆରେ ନାଇଁ ନ। ଆଗ ମେ ଶୁଣ, ମର୍ମେ ଗୋ ଶୁଣ, କର ଯୁଡ଼େ ଅବଧୂତ।